ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ନମସ୍କାର, ଦେଶୀ ଫୁଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ଫୁଲକୋବି କଷା। ସେଥିପାଇଁ ମୁଁ ନେଇଛି ଫୁଲକୋବି, ଏଠି ଧୋଇକି ରଖିଦେଇଛି। ଏଠି ଅଦା ରସୁଣ ପେଷ୍ଟ କରିବି ବୋଲି ରଖିଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ କରି ମସଲା ନେଇଛି, ରଖିଛି। ଏବେ ଚାଲନ୍ତୁ ଗ୍ୟାସ୍ ଲଗାଇବା। ପ୍ରଥମେ ଆମେ କୋବିକୁ ଭାଜିବା। ଦେଖନ୍ତୁ, ମୁଁ କଡ଼େଇ ତାତିଗଲାଣି। ଏବେ ମୁଁ ତେଲ ପକାଇବି। ତେଲ ପକାଇକି କୋବିକୁ ଭାଜିବି ଭଲ ଭାବରେ। ତେଲ ତାତିଗଲାଠୁ କୋବି ଭାଜିବା। କୋବି ମୁଁ ଏଠି 2ଟା ଜଷ୍ଟ ଆଳୁ ନେଇଛି। ତେଲରେ ଟିକେ ଜଷ୍ଟ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇକି ଆମେ କୋବିଟାକୁ ପକାଇବା। କୋବିକୁ ଆମେ ଭଲ ଭାବରେ ଭାଜିବାକୁ ଦେବା, ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, କୋବି ପୁରା ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପାତ୍ରରେ କାଢ଼ିଦେବା। ଦେଖନ୍ତୁ, କୋବି ଭଲ ଭାବରେ ଭାଜି ହେଇଗଲାଣି ତରକାରୀ ପାଇଁ। ତାପରେ ଆମେ ମସଲା କଷିବା ଏବଂ ବାହାର କରିଦେଉଛି ଆଉ ଗୋଟେ ପାତ୍ରକୁ। କଢ଼େଇ ତାତିଗଲାଣି, ଏବେ ମୁଁ ତେଲ ପକାଇବି। ତେଲ ତାତି ଆସିଲା ବେଳକୁ ଅଦା ରସୁଣ, ଏଠି ଅଦା ରସୁଣ ପେଷ୍ଟ ମୁଁ କରିଦେଇଛି। ତେଲ ତାତି ଆସିଲାଣି, ଆମେ ଏନେ ଅଦା ରସୁଣ ପେଷ୍ଟ ପକାଇବା। କିଛି ସମୟ ଭାଜିଦେବା। ଦେଖନ୍ତୁ, କଞ୍ଚା ଅଂଶ, ଅଦା ରସୁଣର କଞ୍ଚା ଅଂଶ ମରିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଆଗ ଭାଜିବା ତେଲରେ। ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ଆମେ ସବୁ ଗୁଣ୍ଡ ମସଲା, ଏଇଠି ଯେଉଁ ଗୁଣ୍ଡ ମସଲା ସବୁ ନେଇଥିଲି ତାକୁ ସବୁ ପକାଇବା। ଟିକେ ତାକୁ ଫ୍ରାଏ କରିବା। ପାଣି ଟିକେ ଦେବା। ମସଲା ପୁରା କଷି ହେଇଗଲାଣି। ଏଠି ଆମେ ଏବେ ମୁଁ ଏଠି ଟମାଟୋ ଟିକେ ବାଟିକି ରଖିଛି। 2ଟା ଟମାଟର, ବଡ଼ ମିଡ଼ିଲ୍ ସାଇଜ୍ ଟମାଟର ବାଟିକି ରଖିଛି। ଆମେ ତାପରେ ଦେବା। ଆପଣ ମଧ୍ୟ ଟମାଟର କାଟିକି ପକାଇ ପାରିବେ। ପକାଇବା, କୋବି ପକାଇଦେଲେ। ତ ଭଲ ଭାବରେ ମିଶାଇଦେବା।
ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେବା, ତାକୁ ଟିକେ ମିଶାଇଦେବା। ଭଲ ଭାବରେ ଟିକେ ମିଶାଇଦେବା। ତାପରେ ଆମେ ଟିକେ ପାଣି ଦେବା। ଯେହେତୁ କଷା କରିବା, ଅଳ୍ପ ଟିକେ ପାଣି ଦେଉଛି ମୁଁ। ପାଣି ଦେଇକି ତାକୁ ଘୋଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କୋବି ପୁରା ହେଇଗଲାଣି। ତାପରେ ଆମେ ଟିକେ ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇବା, ଟିକେ ଗରମ ମସଲା ପକାଇବା, ଟିକେ ଅଳ୍ପ ଅଛି ପକାଇବା। ଦେବା। ଦେଖନ୍ତୁ, ବହୁତ ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା କୋବି ଆଳୁ କଷା। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ।